ଘାଇ ମରାମତି ଚାଲିଥିଲା ଆଉ ଏହି ସମୟରେ ବନ୍ୟା ମାଡ଼ି ଆସିଲା। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ଚଳିତ ବର୍ଷର ତୃତୀୟ ବନ୍ୟା ଆସିଛି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଏ ବନ୍ୟା ଆସିଛି। ବୈତରଣୀର ଶାଖା ନଦୀ କାଣୀ ନଦୀର ଡୋଭାବିଲ ପାଟଣା ନିକଟରେ ଘାଇ ମରାମତି କାମ ଚାଲିଥିଲା ଓ ଏହି ସମୟରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟା ଜଳ ମାଡ଼ି ଆସିଥିଲା। ତେବେ ତରପଦା ପଞ୍ଚାୟତର ଡୋବାବିଲ ପାଟଣା ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବହୁ ଘରେ ପାଣି ପଶି ଯାଇଥିବାରୁ ଲୋକଙ୍କର ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପିଇବା ପାଣି, ଯାତାୟାତ ଓ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗତ ଜୁଲାଇ 29 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲ ପାଟଣା ନିକଟରେ ଦୁଇଟି ଘାଇ ହୋଇଥିଲା। ଅନ୍ୟପଟେ ବନ୍ୟା ପାଣିରେ ଭାସିଯାଇ ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ହେଲେ ଦଶରଥପୁର ବ୍ଲକର ଡୋଭାବିଲ ପାଟଣା ଗାଁର ମହେଶ୍ୱର ସୂତାର। ଶୌଚ ହେବାକୁ ବନ୍ଧ ତଳକୁ ଯିବା ସମୟରେ ଅତଡ଼ା ଖସି ମହେଶ୍ୱର ପାଣିରେ ଭାସି ଯାଇଥିବାର ସୂଚନା ମିଳିଛି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।
ଦେଖିବେ, ଗୋଟେ ଘଟଣା ଦୁର୍ଘଟଣା ଘଟିଯାଇଛି, ଯାହାକି ଏତେ ମର୍ମାହତ ଯେ ସେ ପରିବାରଙ୍କୁ ଦେଖିଲେ ଯେଉଁ ଦୁଃଖର କଥା ସହି ବି ପାରିବେନି। ସକାଳୁ ଶୌଚ ହେବା ପାଇଁ ଯାଇଥିଲେ ମହେଶ୍ୱର ସୂତାର, ତାଙ୍କ ପରିବାର ଯେଉଁଭଳି ଅବସ୍ଥାରେ ତାଙ୍କୁ ଦେଖିଲେ ଧୈର୍ଯ୍ୟ ବି କେହି ଧରିପାରିବେନି। ତ ମୁଁ ବି ଭଗବାନଙ୍କୁ ଡାକୁଛି ସେ କେଉଁଠି ଭଲରେ ରହିକି ଫେରି ଆସିଥାନ୍ତୁ, କାହିଁକିନା ତାଙ୍କ ଛୁଆ ପାଣି ବି ପିଉନାହାନ୍ତି, ବାପା ଆସିଲେ ପାଣି ପିଇବୁ। ସେ ଯେଉଁଭଳି ପରିସ୍ଥିତିରେ ଅଛନ୍ତି। ଏଠି ଦେଖିବେ, ଗାଁ ଗହଳିରେ ଦେଖନ୍ତୁ, ଆମର ଭାଇମାନେ ମା ମାନେ ସମସ୍ତଙ୍କର ଅଭିଯୋଗ ଶୁଣୁଥିବେ ଯେ ସେ ଘରକୁ ଫେରି ନାହାନ୍ତି, ପୁଣି ବନ୍ୟା ପାଣି ଘରେ, ଘର ଦ୍ୱାର ଭାଙ୍ଗିବା ସହିତ ଜିନିଷପତ୍ର ତାଙ୍କର ଆସବାବପତ୍ର ନାହିଁ। ପୁଣି ଏଭଳି ପରିସ୍ଥିତି ଏଇନା ବନ୍ୟାର ଯେଉଁଭଳି ପରିସ୍ଥିତି ଏଇନା ହେଇଛି, ସରକାର ନିଶ୍ଚିତ ଭାବରେ ଆକୁ ସମୀକ୍ଷା କରି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ କହୁଛନ୍ତି ସକାଳୁ ଆମେ ଖାଇନୁ, 6ଟାରୁ ଏପର୍ଯ୍ୟନ୍ତ ଏଇ ରାସ୍ତାରେ ବସିଛୁ।
ଯାଜପୁରର ଟିପିକାଲ ସିଚୁଏସନ୍ ଦେଖୁଥିବେ ଆମର ଏବେ ବି କାଲି ରାତିରେ ଆଖୁଆପଦାଠାରେ ବୈତରଣୀ 18.20ରେ ଫ୍ଲୋ କରୁଥିଲା ଆଣ୍ଡ ସେ ପାଣି ସ୍ତର ପ୍ରାୟ ଏପର୍ଯ୍ୟନ୍ତ ବି 17.90ରେ କରୁଛି। ବୈତରଣୀର ୱାର୍ଣ୍ଣିଂ ଲେଭେଲ୍ ଉପରେ ଫ୍ଲୋ କରୁଛି। ଗଲା 12-14 ଘଣ୍ଟା କାଳ ଯେଉଁ ପାଣିଟାকে ଏବେ ଫ୍ଲୋ କରୁଛି, ଏବେ କମିବ ନାହିଁ। ଆକ୍ଚୁଆଲି ସେଇଭଳିଆ ଆକାରରେ ବନ୍ୟା ସ୍ଥିତି ଭଳିଆ ଆଉ ଥରେ ଗୋଟେ ପରିସ୍ଥିତି ଆମକୁ ପୁଣି 2-3 ଦିନର ଗ୍ୟାପ୍ ପରେ ପୁଣି ଥରେ ପକାଇଥିଲା, ଯେଉଁଥିରେ ପାଣି ଯେଉଁଟା କମିଥିଲା କାଣିରେ ଆଣ୍ଡ ବୈତରଣୀ, ଆମେ କାମ ରେଷ୍ଟୋରେସନ୍ ଆରମ୍ଭ କରିଥିଲୁ, ସଫିସିଏଣ୍ଟ ଟାଇମ୍ ମିଳିଲା ନାହିଁ ତାକୁ ରେଷ୍ଟୋରେସନ୍ ୱାର୍କ କରିବା ପାଇଁ। 7-8 ଦିନର ମିନିମମ୍ କାମ ଥିଲା, କାହିଁକିନା 100 ଫୁଟର ଘାଇ ହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହେଲେଣି। ସୁଜିତ, ବୈତରଣୀରେ ପୁଣି ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଘାଇ ହେଇଥିଲା ଆଉ ଘାଇର ମରାମତି ସମୟରେ ପୁଣି ଥରେ ବନ୍ୟା ଜଳ ମାଡ଼ି ଆସିଛି, ଯେଉଁଥିପାଇଁ ମରାମତି ହେଇପାରିନି। ସ୍ଥିତି ଏବେ କ'ଣ?
ଦେଖନ୍ତୁ, ଯେହେତୁ ଯେଉଁ ବନ୍ୟା ଗତ ନିକଟରେ ଯାଇଥିଲା, 29 ଜୁଲାଇରେ ଯେଉଁ ଘାଇ ସୃଷ୍ଟି ହେଇଥିଲା ଦଶରଥପୁରର ଡୋଭାବିଲ ପାଟଣା ପାଖରେ, ସେଇ ଘାଇ ମୁହଁ ଦେଇକି ପୁଣି ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକମାନେ ଭୟଭୀତ ହେଇ ପଡ଼ିଛନ୍ତି। କାରଣ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି ଏବଂ ବୈତରଣୀରେ ଯେହେତୁ ଲଗାଣ ବର୍ଷାରୁ ବନ୍ୟା ଜଳ ମଧ୍ୟ ବୃଦ୍ଧି ପାଉଛି, ତେଣୁ ଲୋକମାନେ ଭୟରେ ଯେଭଳି ରହିଛନ୍ତି। ଆଜି ଜଣେ ମଧ୍ୟ ବ୍ୟକ୍ତି ଜଣେ ଶୌଚ ପାଇଁ ଯାଇଥିଲେ, ନଦୀରେ ଭାସି ଯାଇଥିଲେ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଠାବ କରିପାର ହେଇନି। କାରଣ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ତାଙ୍କୁ ମଧ୍ୟ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଏବଂ ସେଇଭଳି ଭାବରେ ବନ୍ୟାରେ ଯେଉଁ ନିକଟରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଥିଲା, ପୁଣି ତୃତୀୟ ବନ୍ୟା ଆସିବା ପରେ ଲୋକମାନେ ଅଧିକ ଭୟଭୀତ ହେଇକି ଅଛନ୍ତି। ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ଅଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ୟା ଉପରେ ସତର୍କ ଦୃଷ୍ଟି ଦିଆଯାଇଛି। କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖାଯିବ ଏବଂ ଲୋକଙ୍କୁ ଉଦ୍ଧାର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ରିଲିଫ ଉପରେ ମଧ୍ୟ ସେଇଭଳି ଭାବରେ ଗୁରୁତ୍ୱ ଦିଆଯାଉଛି। ବିଭାଗୀୟ ଅଧିକାରୀମାନେ ମଧ୍ୟ ବନ୍ୟା ଅଞ୍ଚଳରେ ଅଛନ୍ତି। ନିଜେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଆଚ୍ଛା, ଏବେ ଯେଉଁ ଘାଇ ଗୁଡ଼ିକ ମରାମତି ପାଇଁ ପୁଣି ଥରେ ଉଦ୍ୟମ କରାଯାଉଥିଲା, ସେ ଘାଇ ଗୁଡ଼ିକ କାହିଁକି ଭସେଇ ନେଉଛି? ଆହୁରି କେମିତି ତାକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇପାରେ? ପ୍ରଶାସନ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେତିକି ଗତ ବନ୍ୟାରେ, ଦ୍ୱିତୀୟ ବନ୍ୟାରେ ଯେଭଳି ଭାବରେ ତତ୍ପରତା ପ୍ରକାଶ ପାଇଥିଲା, ଏବେ ତୃତୀୟ ବନ୍ୟାର ପରିସ୍ଥିତି ଯେହେତୁ ଆସିଛି, ଯେହେତୁ ଘାଇ ମୁହଁ ଦେଇକି ପାଣି ପ୍ରବାହିତ ହେଉଛି, ଘାଇକୁ ବର୍ତ୍ତମାନ ରୋକିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଘାଇ ଦେଇକି ଯେଉଁ ପାଣି ବନ୍ୟା ଅଞ୍ଚଳକୁ ପ୍ରବାହିତ ହେଇଛି, ତଳିଆ ଅଞ୍ଚଳ ଗୁଡ଼ିକୁ ପ୍ରବାହିତ ହେଇଛି, ସେ ଲୋକମାନଙ୍କୁ କିଭଳି ଥଇଥାନ କରାଯିବ, ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀରେ ନେଇକି ସେମାନଙ୍କୁ ଥଇଥାନ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତହସିଲଦାର ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ଜିଲ୍ଲାର ଯେତେ ଅନ୍ୟାନ୍ୟ ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମସ୍ତେ ସେଥିପାଇଁ ସଜାଗ ଅଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛି। ସେଥିପାଇଁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଯେଉଁ ଜଣେ ବ୍ୟକ୍ତି ନିଖୋଜ ହେଇଥିଲେ, ସେ କେମିତି ନିଖୋଜ ହେଲେ କିଛି ଜଣାପଡ଼ିଛି? କେମିତି ସେ ଭାସିଗଲେ, ତାଙ୍କର ସନ୍ଧାନ କିଛି ମିଳିଲାଣି?
ଆଉ ଟିକେ ନାଗରୁ ସରିଲାଣି। ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣକ ନିଖୋଜ ଥିଲେ ବର୍ତ୍ତମାନ ସୁଦ୍ଧା ତାଙ୍କର ଠାବ ମିଳିପାରି ନାହିଁ। ଯେହେତୁ ପାଣି ପ୍ରଖର ସ୍ରୋତ ରହିଛି, ତାଙ୍କୁ ଖୋଜିବା ମଧ୍ୟ କଷ୍ଟ ହେଉଛି। ତେବେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ବୋଟ୍ ସହାୟତାରେ, ରେସ୍କ୍ୟୁ ବୋଟ୍ ସହାୟତାରେ ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଠିକଣା ମିଳିପାରି ନାହିଁ, ପତ୍ତା ମିଳିପାରି ନାହିଁ। ତେବେ ଖୁବ୍ ଶୀଘ୍ର ତାଙ୍କ ପତ୍ତା ମିଳିବ ବୋଲି ମଧ୍ୟ ତାଙ୍କ ଅଗ୍ନିଶମ ବାହିନୀ ବା ଓଡ୍ରାଫ୍ ଟିମ୍ ପକ୍ଷରୁ କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।